10 ଦିନ ପରେ ବାଜିଥାନ୍ତା ସାହାନାଇ। ଫେବୃଆରୀ 11 ତାରିଖରେ ହୋଇଥାନ୍ତା ବାହାଘର। ନିମନ୍ତ୍ରଣ କାର୍ଡ ବି ଛପା ସରିଥିଲା। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କାର୍ଡ ବଣ୍ଟା ଚାଲିଥିଲା। ହାତରେ ସମୟ କମ୍ ଥିବାରୁ ପରିବାର ଲୋକେ ପ୍ରସ୍ତୁତି ଜୋରଦାର କରିଦେଇଥିଲେ। କିନ୍ତୁ ବିବାହର 10 ଦିନ ପୂର୍ବରୁ ବରକୁ ଉଠାଇ ନେଲେ ଯମ। ଏଥିସହ ଖୁସିର ମାହୋଲ କ୍ଷଣିକେ ଦୁଃଖରେ ପରିଣତ ହୋଇଗଲା। ବାହାଘରର ହୋମନିଆ ଜାଗାରେ ଜଳିବ ଜୁଇର ନିଆଁ। ଡିଜେର ଗୀତ ବଦଳରେ ଶୁଭିବ ରାମ ନାମ ସତ୍ୟ ହେ। ଆଜି ଏମିତି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଇସ୍ତଲା ଗାଁରେ। ଗ୍ରାମର ବାହାଦୁର ବରାଡ଼ଙ୍କ ବଡ଼ ପୁଅ ହିମାଂଶୁଙ୍କ ବାହାଘର ନିଜ ଗାଁର କୃପାସିନ୍ଧୁ ଜେନାଙ୍କ ଝିଅ ଉର୍ବଶୀଙ୍କ ସହିତ ହୋଇଥାନ୍ତା 11 ତାରିଖରେ। ଆଜି ବାହାଘରର ସଉଦା ପାଇଁ ହିମାଂଶୁ ନିଜର ଦାଦା ବିଜୟ ବରାଡ଼ଙ୍କ ସହିତ ବାଇକ୍ରେ ବଲାଙ୍ଗୀରକୁ ଯାଉଥିଲେ। ସାଉନ୍ତପୁରଠାରେ ହଠାତ୍ ଅନ୍ୟ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ଘଟଣାସ୍ଥଳରେ ଚାଲିଯାଇଥିଲା ହିମାଂଶୁଙ୍କର ଜୀବନ। ସେହିପରି ଦାଦା ବିଜୟ ବରାଡ଼ ଗୁରୁତର ହୋଇଛନ୍ତି। ଅନ୍ୟ ବାଇକ୍ରେ ଥିବା ବଲାଙ୍ଗୀର ସହର ବିଭୂତିପଡ଼ାର ବବୁଲ ସ୍ୱାଇଁ ମଧ୍ୟ ଗୁରୁତର ହୋଇଛନ୍ତି। ଉଭୟ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ମୃତ ହିମାଂଶୁଙ୍କ ମୃତଦେହକୁ ପୁଇନ୍ତଳା ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ 10 ଦିନ ପରେ ଯେଉଁ ଇସ୍ତଲା ଗାଁରେ ହିମାଂଶୁଙ୍କର ବରଯାତ୍ରୀ ଶୋଭାଯାତ୍ରା ବାହାରିଥାନ୍ତା, ଆଉ ଯେଉଁ ଗାଁରେ ବାଣ ଓ ବାଜା ରୋଷଣୀରେ ଉଠୁଥାନ୍ତା ପଡ଼ୁଥାନ୍ତା, ଆଜି ସେଇ ଗାଁରେ ହିମାଂଶୁଙ୍କର କୋକେଇ ଶୋଭାଯାତ୍ରା ଉଠିବ। ହିମାଂଶୁଙ୍କ ମୃତ୍ୟୁର ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭାରତୀ ବରାଡ଼, ନସ୍ତଲା। ମୋ ପୁତୁରା ଆଜ୍ଞା ହିମାଂଶୁ ବରାଡ଼। ତାମାନେ ବଲାଙ୍ଗୀର ଆସୁଥିଲେ କପଡ଼ା ଘିନି, ଆମର ବିହାର ଲାଗି। 11 ତାରିଖ ତାର ମ୍ୟାରେଜ୍ ଥିଲା। କପଡ଼ା ଘିନିକିରି ଆଡ଼ୁ ଗଲେ ଆଉ ଏଟା 12, 12:30 ବଜେ ଆକ୍ସିଡେଣ୍ଟ ହେଇଛେ। ସେ ଆସିକିରି ସିଆଡ଼ୁ ଆସିକି ପିଟି ଦେଲା। ସେ ଆଉ ଗୋଟେ ବାଇକ୍ ବାଲା ମୋର ବେଲବାହାଲି ଆଗେ ପିପଲ ଗଛ ତଲେ ମୁଡ଼ା ସାଇଡ଼୍ରେ ବାଇକ୍ରେ ପିଟି ଦେଲା ଆଜ୍ଞା। ସେଟା ନାଇଁ ଡେଥ୍ ହେଇଗଲା ଆଜ୍ଞା। ଆଉ ମୋ ଭାଇ ଗୋଟେ, ସେ ଭାଇକେ ବୁର୍ଲା ନେଲେନ, ବିଜୟ ବରାଡ଼। ଦାବି କାଣା କଣା ଆମେ ଏଟା କ୍ଷତିପୂରଣ ପାଇମୁ, ଆରୁ କ୍ଷତିପୂରଣ ଯେନ୍ ଆମେ ସେଟା ପାଇମୁ। ଏଟା ଆମର ସାନ୍ତପୁରରୁ ଆସୁଥିଲେ ଆଉ ମଦ ପାଣି ପିଇଥିଲେ ଆଜ୍ଞା।
ସୋମନାଥ ମିଶ୍ର, ଯୁବ ସମାଜସେବୀ। ଦେଖୁନ୍, ସାନ୍ତପୁର ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଥିଲା। ବାଇକ୍ ମୁହାଁମୁହିଁ ହେଇଥିଲା। ସେଥିରେ 3 ଜଣ ଗୁରୁତର ହେଇଥିଲେ, କିନ୍ତୁ ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କୁ ଯେଉଁ 2 ଜଣକେ ଆମେ ବୁର୍ଲା ସିଫ୍ଟ କରାହେଇଛି। ଆଉ ସେଥିରୁ ଯେନ୍ ହିମାଂଶୁ ବରାଡ଼ ଅଛନ୍, ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଆଉ ଯେଉଁ 2 ଜଣ ସିରିୟସ୍ ଜଣ ଅଛନ୍, ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଆଉ ନିଶ୍ଚିତ ଭାବରେ ଗୋଟେ ସମାଜସେବୀ ହିସାବରେ ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ଦୁଃଖଦ ଘଟଣା, ଆରୁ ଅଞ୍ଚଳରେ ବି ଶୋକର ଛାୟା ଖେଲି ଯାଇଛେ। ଆଉ ସେମାନଙ୍କର ଟ୍ରିଟମେଣ୍ଟ, ଯେନ୍ ଦୁଇ ଲୋକ ଯାଇଛନ୍, ସେମାନଙ୍କର ଟ୍ରିଟମେଣ୍ଟ କେନ୍ତା କି ଆହୁରି ଉତ୍ତରୋତ୍ତର ଭଲ ହେଇପାରବା, ଆଉ ସେଇ ଉପରେ ଆମେ ନିଶ୍ଚିତ ଭାବରେ କାମ କରମୁ। ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରବାର ସାଙ୍ଗେ ସାଙ୍ଗେ ପରିବାରକେ ସାନ୍ତ୍ୱନା ଜଣାଉଛୁ। ନିଶ୍ଚିତ ଭାବରେ ଦେଖୁନ୍, ବହୁତ ବଡ଼ ଦୁଃଖଦ କଥା ସେଇଟା ଯେ ଆସନ୍ତା 11 ତାରିଖ ତାଙ୍କ ଗୋଟେ ଯେନ୍ ମୃତ ବ୍ୟକ୍ତିଙ୍କର ବାହାଘର ଥିଲା, ଆଉ ସେ ଗାଁରେ ହିଁ ବାହାଘର ନିଷ୍ପତ୍ତି ବୋଧେ ନିଆଯାଇଥିଲା। ଆଉ ସେଥିର୍ଲାଗି ଅଞ୍ଚଳରେ ବହୁତ ଶୋକର ଛାୟା ଖେଲି ଯାଇଛି ଯେ ଆଉ କମ୍ ଦିନ ଭିତରେ ସେ ତାଙ୍କର ବାହାଘର ଥିଲା, ଆଉ ବହୁତ କମ୍ ଟାଇମ୍ ସମୟ ଭିତରେ ଏଇ ଜିନିଷଟା ହେଇଗଲା। ସେଥିର୍ଲାଗି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦୁଃଖର କଥା। ଭାବରେ ଦେଖୁନ୍, ସଂଗଠନ ତରଫରୁ ତାଙ୍କର ଚିକିତ୍ସାରେ ଆମେ ତ ପ୍ରଥମରୁ ଅଛୁ, ଆଉ ଚିକିତ୍ସାରେ ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କର୍ମୁ। ଆର୍ ଆଗାମୀ ଦିନଟା ବି ଯଦି କିଛି ଦରକାର ପଡ଼ିଲା, ନିଶ୍ଚିତ ଭାବରେ ଆମେ ତାଙ୍କର ସାଙ୍ଗରେ ରହମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।